ଅଳ୍ପକେ ବର୍ତ୍ତିଲେ ସ୍କୁଟି ଚାଳକ। ବସ୍ ନେଉଥିଲା ୟୁ ଟର୍ଣ୍ଣ, ସ୍କୁଟିରେ ସବାର ଥିବା ଯୁବକଙ୍କ ଜୀବନ ବି ନେଇପାରିଥାନ୍ତା ୟୁ ଟର୍ଣ୍ଣ। ହେଲେ ସୌଭାଗ୍ୟବଶତଃ ଯୁବକ ଜଣକ ମୃତ୍ୟୁକୁ ମାତ୍ ଦେଇଥିଲେ। ସିସିଟିଭିରେ କଏଦ ଏହି ଘଟଣା ଗତକାଲି ମାଙ୍ଗାଲୁରୁରୁ ଆସିଥିଲା। ବସ୍ଟି ସିଧାସଳଖ ଆସିବା ପରେ ହଠାତ୍ ବାମ ପଟକୁ ମୁହଁ ବୁଲାଇଥିଲା। ସେହି ସମୟରେ ଜଣେ ଯୁବକ ସ୍କୁଟିରେ ଦ୍ରୁତ ଗତିରେ ଆସୁଥିବାରୁ ନିଜ ଉପରେ ନିୟନ୍ତ୍ରଣ ହରାଇଥିଲେ। ହେଲେ ପରେ ସୌଭାଗ୍ୟବଶତଃ ଖସିଯାଇ ଆରାମସେ ଗାଡ଼ି ଚଳାଇବାକୁ ସକ୍ଷମ ହୋଇଥିଲେ। ଏ ଘଟଣାରେ ଭୁଲ ଯାହାର ବି ଥାଉ ନା କାହିଁକି, ଏହି ଦୃଶ୍ୟ ଦେଖି ଅନେକ ଲୋକ କିନ୍ତୁ ଦ୍ରୁତ ଗତିରେ ଗାଡ଼ି ଚଳାଇବାକୁ ନିଶ୍ଚିତ ଭାବେ ଥରେ ଚିନ୍ତା କରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।